ମେଗାଲିଫ୍ଟ ଜଳସେଚନରେ ଜଳ ସଙ୍କଟ ଏବଂ ପଞ୍ଜୀକରଣରୁ ବଞ୍ଚିତ ଚାଷୀ। କଳାହାଣ୍ଡି ରବି ଧାନ ଚାଷ କରିବାକୁ ଅନୁମତି ଦେଲେ, କିନ୍ତୁ ଅଧା ଅଧୁରିଆ କରିଦେଲେ ସରକାର। ନହେଲେ ପଞ୍ଜୀକରଣ ନଦେଲେ ଠିକ୍ ଭାବେ ପାଣି। ବର୍ତ୍ତମାନ ଅଡୁଆରେ ଚାଷୀ। ଚଳିତ ବର୍ଷ ଜିଲ୍ଲା ପ୍ରଶାସନର ଅନୁମୋଦନ କ୍ରମେ ମେଗାଲିଫ୍ଟରେ ଜଳସେଚନ ନିଷ୍ପତ୍ତି ନିଆଯାଇଥିଲା ଏବଂ ଜୟପାଟଣା, କୋକସରା, ଧର୍ମଗଡ଼ ବ୍ଲକରେ ରବି ଋତୁର ପାଣି ପାଇବା ପାଇଁ ଚାଷୀ କୃଷି କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଜଳ ସଙ୍କଟ ସାଙ୍ଗକୁ ପଞ୍ଜୀକରଣରୁ ବଞ୍ଚିତ ହେବାର ଅଭିଯୋଗ କରିଛନ୍ତି। ଅନ୍ୟପଟେ କୃଷି କ୍ଷେତ୍ରରେ ବିକାଶ ପାଇଁ କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବରଦାନ ସାଜିଥିବା ବେଳେ ଚଳିତ ବର୍ଷ ମେଗାଲିଫ୍ଟ ଜଳସେଚନରେ ଜଳର ଅଭାବ ଅନଟନ ଦେଖିବାକୁ ମିଳିଛି। LT company ମେଗାଲିଫ୍ଟର ପାଣି ନିଷ୍କାସନ ହେଉଥିବା ଅଧିକାଂଶ ପଏଣ୍ଟକୁ ମୁକୁଳା ଅବସ୍ଥାରେ ରଖିଥିବା ବେଳେ ନିୟୋଜିତ ଯନ୍ତ୍ରୀବାବୁ ଦିନ ହେଲେ ଏହା ଉପରେ ନଜର ପକାଇଲେ ନାହିଁ। ଯାହାଫଳରେ ଜଳ ନିଷ୍କାସିତ ଅଧିକାଂଶ ପଏଣ୍ଟରେ ଗୋଡ଼ିବାଲି ଭର୍ତ୍ତି ହୋଇ ଯେଉଁ ପଏଣ୍ଟରେ ଅଳ୍ପ ପାଣି ଦେଉଛି ତ କେଉଁ ପଏଣ୍ଟରେ ଆଦ୍ୟ ପାଣି ଦେଉନଥିବା ଦେଖିବାକୁ ମିଳୁଛି। ଏହିପରି ସ୍ଥଳେ ପ୍ରଥମରୁ ହିଁ ଚାଷୀଙ୍କ ଜମିରେ ପାଣିର ଅଭାବ ଦେଖାଦେଲାଣି। ଥରେ ଦେଖିନିଅନ୍ତୁ କେମିତି ଆଁ କଲାଣି ଚାଷୀଙ୍କ ଚାଷ ଜମି। ଏହି ପାଣି ନିଷ୍କାସିତ ପଏଣ୍ଟ ପାଇଁ ବିଗତ ବର୍ଷରୁ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ଦେଖାଯାଉ ଖବର ପ୍ରସାରଣ ପରେ ସରକାର କେଉଁ ପଦକ୍ଷେପ ଗ୍ରହଣ କରିବେ, ଆଗାମୀ ଦିନରେ ଦେଖାଯିବ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।